ଅନୁଯାୟୀ ଲୁପ୍ ଲାଇନ୍ ଖୋଲା ଥିଲେ ରେଡ୍ ବା ୟେଲୋ ସିଗ୍ନାଲ ସହିତ ଲୁନା ଲାଇଟ୍ ମଧ୍ୟ ଜଳିଥାନ୍ତା, ଫଳରେ ଟ୍ରେନ୍ର ଗତି କମାଇ ନିୟନ୍ତ୍ରଣ ଭିତରେ ଅନ୍ୟ ଟ୍ରାକ୍କୁ ଯାଇଥାନ୍ତା। କିନ୍ତୁ ଦେଖିବା କି ତ ଠିକ୍ ବେଗରେ ମଧ୍ୟ ଆସୁଥିଲା ଟ୍ରେନ୍, କିନ୍ତୁ କାହିଁକି ଏତେ ବଡ଼ ଗୋଟେ ଅଘଟଣ ଘଟିଲା? ଯେତେବେଳେ ଶତାବ୍ଦୀର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା କୁହାଯାଉଛି, ଆ ପଛରେ କ'ଣ ପ୍ରକୃତ କାରଣ ରହିଛି? କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ପ୍ରକୃତରେ କିଏ ଦାୟୀ? ସକାଳେ ରେଳମନ୍ତ୍ରୀ ବଡ଼ ବୟାନ ରଖୁଛନ୍ତି କି ଦୁର୍ଘଟଣା ଲାଗି କିଏ ଦାୟୀ ଜଣାପଡ଼ିଯାଇଛି, କିନ୍ତୁ ସନ୍ଧ୍ୟାରେ ଦିଆଗଲା ସିବିଆଇ ତଦନ୍ତ ନିର୍ଦ୍ଦେଶ। ପ୍ରକୃତରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପଛରେ ପ୍ରକୃତ କାରଣ କ'ଣ? ତେବେ ପ୍ରଶ୍ନ ଉଠୁଛି, ଏ ଦୁର୍ଘଟଣା ପଛରେ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି କି? ଏହା ପ୍ରଯୁକ୍ତିଗତ ନା ମନୁଷ୍ୟକୃତ? ତ ଯେତେବେଳେ ଏଥିଲାଗି କିଏ ଦାୟୀ ଜଣାପଡ଼ିଛି ବୋଲି ସକାଳେ କହିଥିଲେ ରେଳମନ୍ତ୍ରୀ, ମଧ୍ୟାହ୍ନରେ ରେଳବାଇ ବୋର୍ଡ ପକ୍ଷରୁ ପ୍ରେସମିଟ୍ କରାଗଲା ଏବଂ କୁହାଗଲା କି ଆ ପଛରେ ଗୋଟେ ପ୍ରଯୁକ୍ତିଗତ ତ୍ରୁଟି ରହିଥାଇପାରେ। ରେଳବାଇ କମିଶନର ତଦନ୍ତ ବି ଜାରି ରହିଛି, କିଛି ଘଣ୍ଟା ଭିତରେ ସିବିଆଇ ତଦନ୍ତ ନିର୍ଦ୍ଦେଶ। ତାହେଲେ କ'ଣ ହୋଇଥାଇପାରେ ଦୁର୍ଘଟଣା ପଛର କାରଣ? ବଡ଼ ଏବଂ ସାଂଘାତିକ ଅପରାଧର ତଦନ୍ତ କରିଥାଏ ସିବିଆଇ। ଆମେ ସମସ୍ତେ ଜାଣିଛେ, ଯେତେବେଳେ ସିବିଆଇ ତଦନ୍ତ କରେ ତା ପଛରେ ଗୋଟେ କିଛି ସାଂଘାତିକ ଅପରାଧ ରହିଥାଏ, ବଡ଼ ଅପରାଧ ରହିଥାଏ। ତ ସେ କ୍ଷେତ୍ରରେ ଦେଖିବା କି ସିବିଆଇ ତଦନ୍ତ କରେ, କିନ୍ତୁ ଏଥିରେ କୌଣସି ଅପରାଧିକ ଦିଗ ରହିଛି କି? କାହିଁକି ଦେଖିବା କି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି? ଦୁର୍ଘଟଣା ପଛରେ ମନୁଷ୍ୟକୃତ ହସ୍ତକ୍ଷେପ ରହିଛି କି? ପ୍ରଯୁକ୍ତିଗତ ତ୍ରୁଟି ଥିଲେ ଏହା ପଛରେ କିଏ ରହିଛି କି? ଯେତେବେଳେ ଶତାବ୍ଦୀର ଇଏ ଭୟଙ୍କର ରେଳ ଦୁର୍ଘଟଣା, କିନ୍ତୁ କାରଣ କ'ଣ, କାହିଁକି ଘଟିଲା? ଯେମିତି ବିଭିନ୍ନ ଦିଗକୁ ନେଇକି ଆମେ ଆଲୋଚନା କରୁଛେ, ସ୍ପେକୁଲେସନ କରୁଛେ ଏବଂ ଯଦିଓ କାରଣ ଜଣାପଡ଼ିନାହିଁ। ଏବଂ ଆମେ ଯଦି କହିବା, ଯେତେବେଳେ ଇଣ୍ଟରଲକିଂ କଥା ଆସୁଛି, ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ବ୍ୟବସ୍ଥା ମଧ୍ୟ ଅଛି, ଯାହା ଆମେ ସମସ୍ତେ ଜାଣିଛେ ଅତ୍ୟାଧୁନିକ, ବିଶ୍ୱସନୀୟ ଏବଂ ତ୍ରୁଟି ଶୂନ୍ୟ। ଏହା ସଫ୍ଟୱେୟାର ଲଜିକ୍ ବେସ୍ଡ ସିଷ୍ଟମ। ଅନ୍ୟ ଟ୍ରାକ୍କୁ ଯିବା ଲାଗି ରହିଥାଏ ଫେସିଂ ପଏଣ୍ଟ। ଏ ଫେସିଂ ପଏଣ୍ଟ ସେଟ୍ ଥିଲେ ତା ପୂର୍ବ ସିଗ୍ନାଲ ଗ୍ରୀନ୍ ହେବ, ଏହା ହଳଦିଆ କିମ୍ବା ଲାଲ ରହିବ। କିନ୍ତୁ କରମଣ୍ଡଳ ଡ୍ରାଇଭରଙ୍କ କହିବା କଥା କିନ୍ତୁ ଭିନ୍ନ। ସେତେବେଳେ ସିଗ୍ନାଲ ଗ୍ରୀନ୍ ଥିଲା, ପୂର୍ବରୁ ଫେସିଂ ପଏଣ୍ଟ 17A set ଥିଲା। ତ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ପୂର୍ବରୁ ଫେସିଂ ପଏଣ୍ଟ 17A set ଥିଲା, କିନ୍ତୁ ଯେତେବେଳେ ଶତାବ୍ଦୀର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା କୁହାଯାଉଛି, ଆ ପଛରେ କ'ଣ କାରଣ ଥାଇପାରେ, ସେ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି ଏବଂ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆ ପଛରେ ହୁଏତ କାରଣ କ'ଣ ଥାଇପାରେ, ଯେତେବେଳେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ଏବଂ କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା, ଏଥିଲାଗି ପ୍ରକୃତରେ ଦାୟୀ କିଏ? ଯେତେବେଳେ ଏତେ ବଡ଼ ରେଳ ଦୁର୍ଘଟଣା ଘଟୁଛି, ପ୍ରକୃତରେ କିଏ ଦାୟୀ? ୟା ପଛର ପ୍ରକୃତ କାରଣ କ'ଣ? ଏତେ ବଡ଼ ରେଳ ଦୁର୍ଘଟଣା ଘଟିଲା ଯେଉଁଥିରେ କି ଶହ ଶହ ଲୋକଙ୍କର ଜୀବନ ଗଲା, ପ୍ରକୃତ କାରଣ କ'ଣ ରହିଛି? ତ ଦୁର୍ଘଟଣା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି? କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି? ଏବଂ ପ୍ରଯୁକ୍ତିଗତ ନା ମନୁଷ୍ୟକୃତ? ଏବଂ ଏ ଶତାବ୍ଦୀର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା ହେଲେ ପଛରେ କାରଣ କ'ଣ ରହିଛି, ଦାୟୀ କିଏ, ଏଥିଲାଗି ପ୍ରକୃତରେ କିଏ ଦାୟୀ? ସକାଳେ ରେଳମନ୍ତ୍ରୀଙ୍କ ବଡ଼ ବୟାନ, ଦୁର୍ଘଟଣା ଲାଗି କିଏ ଦାୟୀ ଜଣାପଡ଼ିଯାଇଛି, କିନ୍ତୁ ସନ୍ଧ୍ୟାରେ ଦିଆଗଲା ସିବିଆଇ ତଦନ୍ତ ନିର୍ଦ୍ଦେଶ। ଏହା ପଛରେ ପ୍ରକୃତ କାରଣ କ'ଣ? ଦୁର୍ଘଟଣା ପଛରେ ରହିଛି କି କିଛି ବଡ଼ ଷଡ଼ଯନ୍ତ୍ର? ଏହା ପ୍ରଯୁକ୍ତିଗତ ନା ମନୁଷ୍ୟକୃତ? ଯେତେବେଳେ ଦୁର୍ଘଟଣା ପଛରେ କାରଣ ଜଣାପଡ଼ିଛି, ଏଥିଲାଗି କିଏ ଦାୟୀ ଜଣାପଡ଼ିଯାଇଛି, ସକାଳେ ଏକଥା କହିଥିଲେ ରେଳମନ୍ତ୍ରୀ, କିନ୍ତୁ ମଧ୍ୟାହ୍ନରେ ଆପଣ ଦେଖନ୍ତୁ ରେଳବାଇ ବୋର୍ଡର ପ୍ରେସମିଟ୍, ଏହା ପଛରେ ପ୍ରଯୁକ୍ତିଗତ ତ୍ରୁଟି ରହିଥାଇପାରେ, ରେଳବାଇ କମିଶନର ତଦନ୍ତ ବି ଜାରି ରହିଛି ଏବଂ କିଛି ସିବିଆଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ରହିଛି। ତାହେଲେ କ'ଣ ହୋଇଥାଇପାରେ ଦୁର୍ଘଟଣା ପଛର କାରଣ? ଆମେ ସମସ୍ତେ ଜାଣିଛେ କି ସିବିଆଇ ତଦନ୍ତ କେଉଁ କ୍ଷେତ୍ରରେ କରାଯାଇଥାଏ। ଯେତେବେଳେ କିଛି ଗୋଟେ ବଡ଼ ଅପରାଧ ହୋଇଥାଏ, ଯେତେବେଳେ କିଛି ଗୋଟେ ବଡ଼ ସାଂଘାତିକ ଅପରାଧ ହୋଇଥାଏ, ସେ କ୍ଷେତ୍ରରେ ବଡ଼ ଏବଂ ସାଂଘାତିକ ଅପରାଧର ତଦନ୍ତ କରିଥାଏ ସିବିଆଇ। ତାହେଲେ ଏଇଠି ଏଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କ'ଣ ଏଥିରେ କୌଣସି ଅପରାଧିକ ଦିଗ ରହିଛି କି? ଦୁର୍ଘଟଣା ପରେ ମନୁଷ୍ୟକୃତ ହସ୍ତକ୍ଷେପ ରହିଛି କି? କାହିଁକି ନିର୍ଦ୍ଦେଶ ଦିଆଗଲା, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା? ତ ଆ ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି? ତ ଷଡ଼ଯନ୍ତ୍ର କିଏ ରଚିଛି? ବଡ଼ ଏବଂ ସାଂଘାତିକ ଅପରାଧର ଯେତେବେଳେ ସିବିଆଇ ତଦନ୍ତ କଲେ, କୌଣସି ଅପରାଧିକ ରହିଛି କି ଦିଗ? ଦୁର୍ଘଟଣା ପଛରେ ମନୁଷ୍ୟକୃତ କିଛି ହସ୍ତକ୍ଷେପ ରହିଛି କି? ପ୍ରଯୁକ୍ତିଗତ ତ୍ରୁଟି ଥିଲେ ଏହା ପଛରେ କେହି ରହିଛି କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ମଧ୍ୟ ଉଙ୍କି ମାରୁଛି। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଦେଖିବା କି ଯେଉଁ ଇଣ୍ଟରଲକିଂ ସିଷ୍ଟମକୁ ନେଇକି ମଧ୍ୟ କହୁଥିଲେ, ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ବ୍ୟବସ୍ଥା ମଧ୍ୟ ରହିଛି, ଯାହା ଅତ୍ୟାଧୁନିକ, ତ୍ରୁଟି ଶୂନ୍ୟ, କିନ୍ତୁ ଆରି ଭିତରେ ରିଲେ ରୁମ୍ର ଭୂମିକା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି।
ये पहले मान के चलिए कि सिग्नलिंग से कुछ टैंपरिंग हुई है। अब टैंपरिंग सेबोटाज में हुई है या मेंटेनेंस स्टाफ द्वारा हुई है, वो इंक्वायरी का विषय है। मुझे ऐसा लगता है कि मेंटेनेंस स्टाफ द्वारा हुई है, लेकिन वो इंक्वायरी में सामने आएगा। तो मैं रिकंस्ट्रक्ट करता हूं कि पहले मालगाड़ी इस स्टेशन पे आई, उसको लूप लाइन में लिया गया। उसको लूप लाइन लेने के बाद एएसएम का काम है कि जो रूट लूप लाइन को सेट है उसको मेन लाइन की तरफ सेट कर दे जो कि खाली थी। अब उसने ऐसा किया या नहीं किया ये भी इंक्वायरी में पता चलेगा, लेकिन ठीक उसी समय सिग्नलिंग के स्टाफ मेंटेनेंस में मान लीजिए काम कर रहे थे, तो उन्होंने कुछ टैंपरिंग नहीं कहें, उन्होंने अपना शॉर्टकट मेथड लगाया मेंटेनेंस को जल्दी करने के लिए। ऐसा होता है कभी कभी, और उसकी वजह से इंडिकेशन स्टेशन मास्टर को ये मिला कि जो अब रूट है वो मेन लाइन को सेट हो गया है। अब अगर उसने सेट किया और बिना सेट हुए उसे इंडिकेशन मिला तो उसकी गलती नहीं कही जाएगी। अगर उसने सेट नहीं किया और उसके बिना कुछ किए ही ये इंडिकेशन आ गया कि मेन लाइन को रूट सेट हो गया है, तो उसकी कल्पेबिलिटी है। इंक्वायरी में ये रिवील होगा कि ये टैंपरिंग या ये जो शॉर्टकट मेथड ऑफ मेंटेनेंस जो भी कहिए, ये कैसे हुआ, क्यों हुआ, स्टेशन मास्टर के साथ कोल्यूजन में हुआ या बिना उसके कोल्यूजन में हुआ, या एक डिस्टेंट पॉसिबिलिटी है कि कोई सेबोटाज तो नहीं है इसमें, जो मुझे नहीं लगता, लेकिन पॉसिबिलिटी रूल आउट नहीं की जा सकती।
ଯେତେବେଳେ ଅନେକ ପ୍ରଶ୍ନ ଉଠୁଛି, ଆପଣ ଶୁଣୁଥିଲେ କି କିଭଳି ଭାବରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ସିଗ୍ନାଲ ବ୍ୟବସ୍ଥା ବାହାନଗା ଷ୍ଟେସନରେ ଅତ୍ୟାଧୁନିକ ସିଷ୍ଟମ ରହିଛି, ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ବ୍ୟବସ୍ଥା ମଧ୍ୟ ରହିଛି। ଆମେ ସମସ୍ତେ ଜାଣିଛେ ପୁରା ବ୍ୟବସ୍ଥା କ'ଣ ଏବଂ ଯାହା ଅତ୍ୟାଧୁନିକ, ବିଶ୍ୱସନୀୟ ଏବଂ ତ୍ରୁଟି ଶୂନ୍ୟ ଇଣ୍ଟରଲକିଂ ସିଷ୍ଟମ। ଯେଭଳି ଭାବରେ ଏଇ ଯେଉଁ ସିଷ୍ଟମ ବେଶ ସହାୟକ ମଧ୍ୟ ହୋଇଥାଏ ଏବଂ ଗୋଟିଏ ଟ୍ରାକ୍ରୁ ଅନ୍ୟ ଟ୍ରାକ୍କୁ ଯିବା ପାଇଁ ଟ୍ରେନ୍କୁ ସାହାଯ୍ୟ କରିଥାଏ। ଟ୍ରାକ୍ ପରିବର୍ତ୍ତନ ସିଗ୍ନାଲ ମଧ୍ୟରେ ଗୋଟେ କୋଅର୍ଡିନେସନ ରଖେ ବା ସମନ୍ୱୟ ରଖେ। ଧାରଣାରେ ଅନ୍ୟ ଟ୍ରେନ୍ ଅଛି କି ନାହିଁ ତାହା ମଧ୍ୟ ସୂଚନା ଦେଇଥାଏ। ଏହି ଆଧାରରେ କେଉଁ ଟ୍ରେନ୍ କେଉଁ ଲାଇନ୍କୁ ଯିବ ତାହା ମଧ୍ୟ ଷ୍ଟେସନ ମାଷ୍ଟର ସ୍ଥିର କରିଥାନ୍ତି। ଏହାପରେ ପୁରା ବ୍ୟବସ୍ଥା ଲକ୍ ହୋଇଥାଏ। ସେହି ଅନୁସାରେ ଟ୍ରାକ୍ ପରିବର୍ତ୍ତନ ସିଗ୍ନାଲ ଆଦି ଦିଆଯାଏ। କମ୍ପ୍ୟୁଟର ନେଟୱାର୍କିଂ ଜରିଆରେ ଏହାକୁ ନିୟନ୍ତ୍ରିତ କରାଯାଏ ଏବଂ ଯାହାକୁ ଏଇ ଯେଉଁ ବ୍ୟବସ୍ଥାଟି ରହିଛି ବହୁ ପ୍ରତୀକ୍ଷିତ ଏବଂ ସଫଳ ବୋଲି କୁହାଯାଏ। ଏବଂ ପୂର୍ବରୁ ମେକାନିକାଲ ଇଞ୍ଜିନିୟରିଂ ଯେଉଁ ମେକାନିକାଲ ଇଣ୍ଟରଲକିଂ ସିଷ୍ଟମ ଦ୍ୱାରା ଟ୍ରେନ୍କୁ ନିୟନ୍ତ୍ରିତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା କି ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମ ବହୁଳ ଭାବରେ ବ୍ୟବହାର କରାଯାଉଛି। ତ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମରେ କାହିଁକି ହେଲା ତ୍ରୁଟି? ଇଏ ପ୍ରକୃତରେ ମେସିନ୍ ତ୍ରୁଟି ନା ମନୁଷ୍ୟ ତ୍ରୁଟି? ତ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କିଛି ଭୁଲ କରାଯାଇଛି କି? କାହିଁକି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି? ଅନେକ ପ୍ରଶ୍ନ ଯେତେବେଳେ ଆସୁଛି, କାହିଁକିନା ଇଣ୍ଟରଲକିଂ ସିଷ୍ଟମ ମଧ୍ୟ ରହିଛି, ସବୁ ଫ୍ୟାସିଲିଟି ରହିଥିଲା ବାହାନଗା ଷ୍ଟେସନରେ, ତା ସତ୍ତ୍ୱେ ବି ଏତେ ବଡ଼ ଗୋଟେ ଅଘଟଣ ଘଟିଲା ଏବଂ ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ କାହିଁକି ଘଟିଲା ଦୁର୍ଘଟଣା, ଯେତେବେଳେ ଶତାବ୍ଦୀର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା, ଏବଂ ୟା ପଛରେ କାରଣ କ'ଣ, କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଗ୍ରାଉଣ୍ଡରେ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ଅଛନ୍ତି। ବର୍ତ୍ତମାନ ଯେହେତୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ତଦନ୍ତ କେତେ ଦୂର ଗଲାଣି ସେ ଦିଗରେ ଅପଡେଟ୍ ପାଇଁ ଦୁଷ୍ମନ୍ତ ଅଛନ୍ତି ଏବଂ ମୋ ସହଯୋଗୀ ବିକ୍ରମ ଅଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି। ତ ନିଶ୍ଚିତ।